Welcome dear students. ପିଲାମାନେ, ଆଜିଠାରୁ ଷଷ୍ଠ ଶ୍ରେଣୀର ଏକ ଗୁରୁତ୍ୱପୂର୍ଣ୍ଣ ମେଧାବୃତ୍ତି ପରୀକ୍ଷା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ସେଥିସକାଶେ ଏହି ଚ୍ୟାନେଲରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ବନ୍ଧୀୟ ସମସ୍ତ ଭିଡ଼ିଓର ଏକ ପ୍ଲେଲିଷ୍ଟ ତିଆରି କରାଯାଉଛି। ଏଥିରେ 60 ପ୍ରକାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ଉତ୍ତର, ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ ଓ ଉତ୍ତର, ବିଗତ 4 ବର୍ଷର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ତାହେଲେ ଚାଲ ଆଜିର ପ୍ରଶ୍ନ କ'ଣ ରହିଛି ଦେଖିବା ଓ ତାର ଉତ୍ତର କ'ଣ ହେବ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖ, ତିନୋଟି ସଂଖ୍ୟାର ଗସାଗୁ 12 ଅଟେ। ଯଦି ସଂଖ୍ୟା ଗୁଡ଼ିକ 1:2:3ରେ ରହନ୍ତି ତେବେ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ହେବ? ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଆମେ ଦୁଇଟି ଉପାୟରେ କରିବା। ପ୍ରଥମେ ଏକ୍ସ ମେଥଡରେ କରିବା, ତାପରେ ସୁନ୍ଦର ଟ୍ରିକ୍ ମାଧ୍ୟମରେ ଯାହାକି ଅଳ୍ପ ସମୟ ମଧ୍ୟରେ ଉତ୍ତର କହି ହେଇଯିବ ତାହା ମଧ୍ୟ କରିବା। ତେବେ ପ୍ରଥମେ ଚାଲ ଏକ୍ସ ମେଥଡରେ କେମିତି ତାକୁ କରାଯିବ ଦେଖିବା। ଦେଖ ପିଲାମାନେ, ଏଠି ଲକ୍ଷ୍ୟ କର, ଗସାଗୁ କେତେ ଦେଇଛି? ଗସାଗୁ ଦେଇଛି 12 ଏବଂ ସଂଖ୍ୟା ଗୁଡ଼ିକର ଅନୁପାତ ଦେଇଛି କେତେ? 1:2:3। ଦେଖ, 1:2:3 ଦେଇଛି। ତେଣୁ ଆମେ ଏଠି ପ୍ରଥମେ ଲେଖିଦେବା, ମନେକର ସଂଖ୍ୟା ତିନୋଟି କେତେ ଲେଖିଦେବା? ମନେକର ସଂଖ୍ୟା ତିନୋଟି ଗୋଟେ ହେଲା ଦେଖ 1:2:3 ଦେଇଛି। ତାହେଲେ ପ୍ରଥମ ସଂଖ୍ୟାଟା କେତେ ହେବ? 1x। ଦ୍ୱିତୀୟ ସଂଖ୍ୟାଟା କ'ଣ ହେବ? 2x। ତୃତୀୟ ସଂଖ୍ୟାଟା କ'ଣ ହେବ? 3x। ହେଲା, ତାହେଲେ ଆମେ ଏ ତିନିଟା ସଂଖ୍ୟାର ଗସାଗୁ ବାହାର କରିଦେବା। 1x, 2x ଏବଂ 3x ର ଗସାଗୁ ଆମେ ବାହାର କରିଦେବା। ତାହେଲେ ଦେଖ, ଲକ୍ଷ୍ୟ କର ପିଲାମାନେ, ଏଠି କୋଉଟା ତିନିଟି ଯାକ ସଂଖ୍ୟାରେ ଗୁଣନ ହେଇକି ଅଛି? ହଁ, x। x କୁ 1x ରେ ହରିଲେ କେତେ ହେବ? ଉତ୍ତର ଆସିବ 1। x କୁ 2x ରେ ହରିଲେ କେତେ ଆସିବ ଉତ୍ତର? 2। x କୁ 3x ରେ ହରିଲେ ଉତ୍ତର ଆସିବ କେତେ? 3। ତାହେଲେ ଦେଖ ଏଠାରେ ଗସାଗୁ କେତେ ଆସିଲା? ଗସାଗୁ ଆସିଲା x। ଗସାଗୁ କେତେ ଆସିଲା ପିଲାମାନେ? ଗସାଗୁ ସମାନ x ହେଉଛି ଗସାଗୁ ଆସିଲା। କିନ୍ତୁ ବାସ୍ତବରେ ଗସାଗୁ ଏଠି କେତେ ଦେଇଛି? ବାସ୍ତବରେ ଗସାଗୁ ଦେଇଛି 12। ତାହେଲେ ଆର ଅର୍ଥ ହେଇଗଲା x ସମାନ କେତେ ହେଇଗଲା ପିଲାମାନେ? x ହେଉଛି 12। ତାହେଲେ ବର୍ତ୍ତମାନ ଆମେ ଅତି ସହଜରେ ସଂଖ୍ୟା ତିନୋଟି ପାଇଯିବା। ଦେଖ, 1x, 2x, 3x ଅତି ସହଜରେ ପାଇଯିବା। ତାହେଲେ 1x କେତେ ହେବ? x ଯଦି 12 ହେଲା ତାହେଲେ 1x କେତେ ପିଲାମାନେ? 12 ଗୁଣନ 1, ତାହେଲେ କେତେ ହେଲା? 12। 2x ସେଭଳି କହିଲ କେତେ? 2x ସମାନ 2 ଗୁଣନ x ଜାଗାରେ 12 ପକେଇ ଦିଅ, 12 ଦୁଗୁଣେ 24। ସେଭଳି 3x, 3x ପିଲାମାନେ କହିଲ 3 ଗୁଣନ x ଜାଗାରେ କେତେ ପଡ଼ିବ? 12। କେତେ ଆସିଲା? 36। ତେଣୁ ସଂଖ୍ୟା ତିନୋଟି ଆମେ ପାଇଗଲେ କ'ଣ? ଗୋଟିଏ 12, ଆଉ ଗୋଟିଏ 24, ଆଉ ଗୋଟିଏ 36। ବର୍ତ୍ତମାନ କ୍ୱେଶ୍ଚିନ୍ ପଢ, କ'ଣ ଦେଇଛି? ତେବେ ସଂଖ୍ୟା ଗୁଡ଼ିକ ତ ତିନିଟା ପାଇଲେ, ସଂଖ୍ୟା ଗୁଡ଼ିକର ସେ କ'ଣ ପଚାରିଛି? ସଂଖ୍ୟା ଗୁଡ଼ିକର ସମଷ୍ଟି ପଚାରିଛି। ତେଣୁ ସଂଖ୍ୟା ଗୁଡ଼ିକର ସମଷ୍ଟି ଅର୍ଥ ତିନିଟି ଯାକ ସଂଖ୍ୟାକୁ ଆମେ ମିଶେଇଦେବା। ତିନିଟି ଯାକ ସଂଖ୍ୟା କେତେ କେତେ? ଗୋଟେ ହେଲା 12, ଆଉ ଗୋଟେ କେତେ? 24 ପ୍ଲସ୍ ଆଉ ଗୋଟେ 36। ତିନିଟି ଯାକର ସମଷ୍ଟି କେତେ ପିଲାମାନେ କହିଲ? 6 4 10, 10 2 12, 2 ରଖିନେଲା 1, 3 2 5 1 6, 6 1 7, 72। ଉତ୍ତର କେତେ ଆସିଲା? 72। ଏଭଳି ଏକ୍ସ ମେଥଡରେ ଆମେ ଉତ୍ତର ଆଣିପାରିବା। ଏବେ ବର୍ତ୍ତମାନ ଆଉ ଗୋଟିଏ ମେଥଡ ଆମେ ଦେଖିବା। ବର୍ତ୍ତମାନ ଆଉ ଗୋଟିଏ ଆମେ ମେଥଡଟି ଦେଖିବା, ଅତି ସହଜରେ ତାକୁ ଆମେ ବୁଝି ଦେଇପାରିବା। ଦେଖ ପିଲାମାନେ, ଏଠାରେ 1:2:3 ତାର ଅନୁପାତଟା ଦେଇଛି ଏବଂ ଗସାଗୁ ପିଲାମାନେ କେତେ ଦେଇଛି? 12। ତ ଏଠି ଦେଖ ଲେଖିଦେବା ଆମେ 1:2:3। ଗସାଗୁ କେତେ ଦେଲା? ଗସାଗୁ ଦେଇଛି 12। ହେଲା, ଏଇଭଳି ତୁମେ ଲେଖିଦେବ ଗସାଗୁ 12। ତମ କାମ ବର୍ତ୍ତମାନ କ'ଣ ଅଛି ନା, ଯୋଉଟା ଗସାଗୁ ଦେଇଥିବ ତମେ ଏ ତିନିଟି ଯାକ ଅନୁପାତ ସହିତ ଗୁଣିଦେବ। ପ୍ରଥମେ ଏକ ଅନୁପାତ ସହିତ ଗୁଣିବ, ଉତ୍ତର କେତେ ଆସିବ? ଉତ୍ତର ଆସିଲା 12 1 12। ତାପରେ କ'ଣ କରିବା? ବର୍ତ୍ତମାନ 2 ସହିତ ଗୁଣି ଦିଅ, ତ ଦ୍ୱିତୀୟ ସଂଖ୍ୟାଟି ପଳେଇ ଆସିବ। 12 ଦୁଗୁଣେ ପ୍ରଥମ ସଂଖ୍ୟା 12, ଦ୍ୱିତୀୟ ସଂଖ୍ୟା 24।
ବର୍ତ୍ତମାନ 12କୁ 3 ସହିତ ଗୁଣି ଦିଅ, 12 ତିରିକି 36। ତିନିଟା ସଂଖ୍ୟା ଆମେ ଅତି ସହଜରେ ପାଇଗଲେ। ଗୋଟିଏ ହେଲା 12, ଦ୍ୱିତୀୟ ସଂଖ୍ୟାଟି 24, ତୃତୀୟ ସଂଖ୍ୟାଟି 36। ବର୍ତ୍ତମାନ ତିନିଟା ସଂଖ୍ୟା ଆମେ ପାଇଗଲେ, ତିନିଟା ସଂଖ୍ୟା ପାଇଗଲେ ଏବଂ ସେ ପଚାରିଛି କ'ଣ ନା ସଂଖ୍ୟା ଗୁଡ଼ିକର ସମଷ୍ଟି ମିଶାଣ ଫଳ। ନିଶ୍ଚିତ ରୂପେ 12 ମିଶାଣ କେତେ? 12 ମିଶାଣ 24, 12 ମିଶାଣ 24 ମିଶାଣ ତୃତୀୟ ସଂଖ୍ୟା 36। 6 4 10 2 12, 2 ହେଲା 1, 3 2 5 1 6 1 7, ଉତ୍ତର ଆସିଲା 72। ଦେଖିଲ, ଏକ୍ସ ମେଥଡରେ ମଧ୍ୟ 72 ଉତ୍ତର ଆସିଲା ଏବଂ ଏଇଭଳି ସର୍ଟ ଟ୍ରିକ୍ ମାଧ୍ୟମରେ ମଧ୍ୟ 72 ଉତ୍ତର ଆସିଲା। ତେଣୁ ଆମେ ଯେତେବେଳେ ପରୀକ୍ଷାରେ କରୁଛେ ଏଇ ଟ୍ରିକ୍ ଆମେ ଅବଲମ୍ବନ କରିବାକୁ ପଡ଼ିବ। ଏ ଟ୍ରିକ୍ ମାଧ୍ୟମରେ ଆମେ କରିବା, ମନେ ରଖ ହେଲା। ପ୍ରଥମେ 1:2:3 ଲେଖିଦେବ, ତାପରେ ଗସାଗୁ ତାର ଯେତିକି ଦେଇଛି ଲେଖିବ, ସେ ଯୋଉ ଗସାଗୁ ଯାହା ଦେଇଥିବ ତାକୁ ସେଇ ଅନୁପାତ ସହିତ ଗୁଣିବ। 12 ଗୁଣନ 1 12, 12 ଗୁଣନ 2 24, 12 ଗୁଣନ 3 36। ଏଇ ତିନୋଟି ସଂଖ୍ୟା ମିଳିଗଲେ। ସେଇ ତିନୋଟି ସଂଖ୍ୟାର ଯାହା ପଚାରିଥିବ, ସମଷ୍ଟି ପଚାରୁ କି ସେଇ ତିନୋଟି ସଂଖ୍ୟା ମଧ୍ୟରୁ କୋଉଟି ସାନ ପଚାରିପାରେ ମଧ୍ୟ, ତିନୋଟି ସଂଖ୍ୟା ଭିତରୁ କୋଉଟା ସାନ ଯଦି ପଚାରିଦେଲା ତାହେଲେ 12 କହିବ, ସେଇ ତିନୋଟି ସଂଖ୍ୟା ମଧ୍ୟରୁ ସବୁଠୁ ବଡ଼ କୋଉଟା ବୋଲେ 36 ଲେଖିବ। ବୁଝିଲା? ଏଇଭଳି ପ୍ରଶ୍ନ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ବାରମ୍ବାର ଆସେ। ଏଭଳି ପ୍ରଶ୍ନର ବାରମ୍ବାର ଯଦି ଆମେ ଅଭ୍ୟାସ କରିବା ତିନି ଚାରିଟି ପ୍ରଶ୍ନର, ତାହେଲେ ଗୋଟିଏ ସେକେଣ୍ଡ 2 ସେକେଣ୍ଡ ମଧ୍ୟରେ ମଧ୍ୟ ଉତ୍ତର ଆମେ କରିଦେଇପାରିବା। ସବୁବେଳେ ମନେ ରଖ, ଯେତେବେଳେ ପରୀକ୍ଷାରେ ଆମେ ବସୁଛେ, ସ୍କଲାରସିପ୍ ଟେଷ୍ଟ ଦଉଛେ, ସେତେବେଳେ ଏକ୍ସ ମେଥଡ ଆମେ ଯଦି ପ୍ରୟୋଗ କରିବା ତାହେଲେ ବହୁତ ଟିକେ ସମୟ ସାଧ୍ୟ ହେବ। ଆମେ ଟ୍ରିକ୍ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିବା, ଯାହାଫଳରେ କମ୍ ସମୟ ମଧ୍ୟରେ ଉତ୍ତର ଆମେ କରିଦେଇପାରିବା। ତାହେଲେ ଚାଲ ବର୍ତ୍ତମାନ ଏଇଭଳି ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଟ୍ରିକ୍ ମାଧ୍ୟମରେ ଅଭ୍ୟାସ କରିବା। କୋଶ୍ଚିନ୍ଟି ଦେଖ, ତିନୋଟି ସଂଖ୍ୟାର ଗସାଗୁ 12 ଅଟେ। ଯଦି ସଂଖ୍ୟା ଗୁଡ଼ିକ 1:2:3ରେ ରହନ୍ତି ତେବେ ସଂଖ୍ୟା ଗୁଡ଼ିକର ଲସାଗୁ କେତେ ହେବ? ପୂର୍ବ କୋଶ୍ଚିନ୍ ଭଳି ସେମ୍ କୋଶ୍ଚିନ୍ ଅଛି, କିନ୍ତୁ ଏଠି ପଚରା ଯାଇଛି ସଂଖ୍ୟା ଗୁଡ଼ିକର ଲସାଗୁ। ସେଠି ପଚରା ଯାଇଥିଲା କ'ଣ? ସମଷ୍ଟି ପଚରା ଯାଇଥିଲା, ଏଠି ସଂଖ୍ୟା ଗୁଡ଼ିକର ଲସାଗୁ ପଚରା ଯାଇଛି। ତାହେଲେ ଆମେ ଟ୍ରିକ୍ ମାଧ୍ୟମରେ କରିବା। ଚାଲ ଦେଖ, ମୁଁ କହିଥିଲି ପ୍ରଥମେ ଅନୁପାତଟି ଲେଖିଦେବା, 1:2:3। ଗସାଗୁ କେତେ ପିଲାମାନେ ଦେଇଛି? ଗସାଗୁ ଯେତିକି ଦେଇଥିବ ତାକୁ ସେଇ ଅନୁପାତ ଦ୍ୱାରା ଗୁଣିବା। ଗସାଗୁ ଦେଇଛି କେତେ? 12। ତ ଏ 12କୁ ଆମେ କ'ଣ କରିବା ନା ପ୍ରଥମେ 1 ସହିତ ଗୁଣିବା, ତାପରେ 2 ସହିତ ଗୁଣିବା, ତାପରେ 3 ସହିତ ଗୁଣିବା। ତାହେଲେ ପ୍ରଥମେ 1 ସହିତ ଗୁଣିଲେ କେତେ ହେଉଛି ପିଲାମାନେ? 12। ତେଣୁ ପ୍ରଥମ ସଂଖ୍ୟାଟି ଆମେ ଜାଣିଦେଲେ 12। ଦ୍ୱିତୀୟ ସଂଖ୍ୟାଟି ଜାଣିବା, 12 ଦୁଗୁଣେ କେତେ ପିଲାମାନେ କହିଲ? 24। ତୃତୀୟ ସଂଖ୍ୟାଟି କୁହ, 12 ଗୁଣନ 3 ସମାନ 36। ମନେ ରହିଲା? ପ୍ରଥମ ସଂଖ୍ୟାଟି ହେଇଗଲା କେତେ? 12। ଦ୍ୱିତୀୟ ସଂଖ୍ୟାଟି 24, ତୃତୀୟ ସଂଖ୍ୟାଟି 36। ବର୍ତ୍ତମାନ କୋଶ୍ଚିନ୍ ପଢ, ସଂଖ୍ୟା ଗୁଡ଼ିକର କ'ଣ ପଚାରିଛି? ଲସାଗୁ ପଚାରିଛି। ତାହେଲେ ଯୋଉ ତିନୋଟି ସଂଖ୍ୟା ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ତିନିଟା ସଂଖ୍ୟା, ଏମାନଙ୍କ ଲସାଗୁ ବାହାର କରିବା। ତାହେଲେ ଲସାଗୁ ଦେଖ ବାହାର କରିବା। ପ୍ରଥମେ କେତେ? 12, 24, 36। ଏ ତିନିଟା ସଂଖ୍ୟାର ଆମେ ଲସାଗୁ ବାହାର କରିବା। ତାହେଲେ ପ୍ରଥମେ କେଉଁଥିରେ କଟିବ? ନିଶ୍ଚିତ ରୂପେ 2ରେ କଟିଯିବ। ଦେଖ, 2 2 ଶୋକ 12, 2କୁ 12ରେ ଗୁଣିଲେ 24, 2 1 2, 2 8 18। ପୁଣି ଥରେ କଟିବ 2ରେ। ଦେଖ 2ରେ କଟିବନି, ଏଇଟା ଆମେ ଆଉ ଟିକେ ସହଜ କରିବା ପାଇଁ ଦେଖ ଆଉ ଟିକେ ବଡ଼ ସଂଖ୍ୟା ନେବା, 6 12 18। କୋଉ ପଣିକାରେ ଅଛି ତିନିଟି ଯାକ? 6 ପଣିକାରେ, ତ 6ରେ ଡାଇରେକ୍ଟ କଟେଇଦେବା। 6 1 6, 6 ଦୁଗୁଣେ 12, 6 ତିରିକି 18। ବର୍ତ୍ତମାନ ଆଉ କଟିବନି। ବର୍ତ୍ତମାନ କ'ଣ କରିବା? ଏ ସବୁଗୁଡ଼ାକ ସଂଖ୍ୟାକୁ ଗୁଣନ କରିଦେବା। ତାହେଲେ କେତେ ଆସିଲା? 2 ଗୁଣନ 6 ଗୁଣନ 1 ଗୁଣନ 2 ଗୁଣନ 3। ସବୁ ଯାକ ଗୁଣି ଦିଅ, ଲସାଗୁ ପଳେଇ ଆସିବ। ଲସାଗୁ କେତେ ଆସିଲା? 6 ଦୁଗୁଣେ 12, 12 1 12, 12 ଦୁଗୁଣେ 24, 24 ଗୁଣନ 3, 24 ଗୁଣନ 3 କର। 24 ତିରିକି ପିଲାମାନେ କେତେ? 2 1 ନେଲା 1, 72। ଲସାଗୁ କେତେ ଆସିଲା? ଲସାଗୁ ଆସିଲା 72।